ସାଇରାମ। ପ୍ରଣାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶୁନ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଆମର ଏହି ପ୍ରଶ୍ନ ଉତ୍ତର ସିରିଜଟି କିପରି ଲାଗୁଛି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଶ୍ରୀ ସାଇ କଷ୍ଟ ନିବାରଣ ମନ୍ତ୍ରର ଭିଡ଼ିଓଟି ବହୁ ଦର୍ଶକ ବୋଧହୁଏ ଦେଖିନାହାନ୍ତି। ଆପଣ ଚାହିଁଲେ ପୁରା ଭିଡ଼ିଓଟି ଉପରେ ଦିଆଯାଇଥିବା I button କିମ୍ବା ଡିସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ବାବାଙ୍କର କଷ୍ଟ ନିବାରଣ ମନ୍ତ୍ରଟି ଶ୍ରଦ୍ଧାର ସହ ଏବଂ ନୀତିଦିନ ଶ୍ରବଣ କରିବା ସହ ଉଚ୍ଚାରଣ କରନ୍ତୁ। ସତରେ ଆପଣଙ୍କର ବହୁତ ମଙ୍ଗଳ ହେବ, ଏହିପରି ବହୁତ ବିଶ୍ୱାସ ଅଛି। ଏହା ବ୍ୟତୀତ ଆପଣମାନେ ଚାହିଁଲେ ପ୍ରଶ୍ନ ଉତ୍ତର ସିରିଜର ସବୁ ଏପିସୋଡକୁ ଏକା ସହିତ ଆମର ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ହଁ, ଯେପରି ସବୁଥର କୁହେ, ପୁଣି ଆଜି ମଧ୍ୟ କହୁଛି, ଯଦି ପ୍ରଥମ ଥର ଏହି ଚ୍ୟାନେଲରେ ଆମର ଭିଡ଼ିଓ ସବୁ ଦେଖୁଛନ୍ତି ଏବଂ ଆମର ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ, ତେବେ ଏ ପର୍ଯ୍ୟନ୍ତ ଯଦି ସାଇକି ଶୂନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସାଇକି ଶୂନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ସହ ଆମର କୌଣସି ବି ଭିଡ଼ିଓ ଆଦୌ ମିସ୍ କରିବେ ନାହିଁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 68ତମ ଅଧ୍ୟାୟ। ଯେପରି କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏହିପରି ଶ୍ରଦ୍ଧା ମନରେ ରଖି ଗୋଟିଏ ପ୍ରଶ୍ନ କରନ୍ତୁ। ସେହି ପ୍ରଶ୍ନର ଉତ୍ତର ଶ୍ରୀ ସାଇନାଥ ମହାରାଜ ଆପଣଙ୍କର ମନରେ ସ୍ଥିର କରିଥିବା ସଂଖ୍ୟାର ଅନୁସାରେ ଦେବେ। ପ୍ରତି ଅଧ୍ୟାୟରେ ଆମେ ପାଞ୍ଚଟି ସଂଖ୍ୟାର ସାଇ ସନ୍ଦେଶ ବା ଉତ୍ତରକୁ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଦିଆଯାଇଥିବା ପାଞ୍ଚଟି ନମ୍ବର ମଧ୍ୟରୁ ଆପଣଙ୍କ ମନରେ ଥିବା ପ୍ରଶ୍ନ ଅନୁଯାୟୀ ନମ୍ବରଟିକୁ ଭାବନ୍ତୁ ଏବଂ ବାବାଙ୍କର ଉତ୍ତର ବା ସନ୍ଦେଶଟିକୁ ଶୁଣନ୍ତୁ। ହଁ, ଅଲଗା ଅଲଗା ପ୍ରଶ୍ନ ପାଇଁ ଅଲଗା ଅଲଗା ନମ୍ବର ଭାବନ୍ତୁ। କିଛି ଭକ୍ତ ବା ଦର୍ଶକ ଭାବୁଥିବେ, ସବୁବେଳେ ଏହି କଥା କାହିଁକି ମୁଁ କହୁଛି? କାରଣ ହେଲା, ବହୁ ନୂଆ ଦର୍ଶକ ବୋଧହୁଏ ଜାଣିନଥିବେ ପ୍ରଶ୍ନ ପଚାରିବାର ସଠିକ ମାର୍ଗ ବିଷୟରେ। ହୁଏତ ଆପଣମାନଙ୍କ ମଧ୍ୟରୁ ବି କିଛି ଭକ୍ତ ଭାବୁଥିବେ, ଆମର କାହିଁକି ଉତ୍ତର ଠିକ୍ ଆସୁନି ବୋଲି। ଆଉ କେବେ ଅନ୍ୟ ଏକ ଭିଡ଼ିଓରେ କହିବି ବାବାଙ୍କର ଏହି ପ୍ରଶ୍ନ ଉତ୍ତରକୁ କିପରି ବୁଝିବେ। ଜୟ ଶ୍ରୀ ସାଇ। ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 602, 609, 632, 650 ଏବଂ 673। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 650 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ପରିଷ୍କାର ହୃଦୟରେ ଦାନ କରନ୍ତୁ, ନଚେତ୍ କ୍ଷତି ସହିବାକୁ ପଡ଼ିବ। ଅନ୍ୟର ଜିନିଷକୁ ହାତ ଲଗାନ୍ତୁ ନାହିଁ। ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଯଦି 602 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ସ୍ୱପ୍ନ ହେବ, ସେହି ଅନୁସାରେ ଚାଲନ୍ତୁ। ସାଇଙ୍କ କୃପା ରହିଛି। ଉଠନ୍ତୁ ଓ ତୁରନ୍ତ ସାଇନାଥଙ୍କର ପୂଜା କରନ୍ତୁ। ଏହାଦ୍ୱାରା ସବୁକିଛି ଠିକ୍ ହେବ। ହଁ, ଗଲା ଅଧ୍ୟାୟରେ ଯେପରି କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ, ଏବଂ ଆପଣମାନେ ବହୁତ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଆଉ ତାହା ମଧ୍ୟରୁ ଆଜିର ସେଇ ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ରଶ୍ମିତା ବେହେରା। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଏବଂ ଅନ୍ୟ ନାମଟି ହେଲା ସୁଶ୍ରୀ ସାଇ ଶ୍ରଦ୍ଧାଞ୍ଜଳି ରାଉତ। ଆପଣଙ୍କର କମେଣ୍ଟସଟି ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଏହିପରି ଭଲ ପାଇବା ରଖିଥାନ୍ତୁ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଥାଉ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 632 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ମିତ୍ରଙ୍କ ସାହାଯ୍ୟ ନେବେ ତ କାର୍ଯ୍ୟ ହୋଇଯିବ। ବାବାଙ୍କର ଆଶୀର୍ବାଦ ରହିଛି, ଯାତ୍ରା ମଧ୍ୟ ହେବା ସହ ମଙ୍ଗଳ କାର୍ଯ୍ୟ ନିଶ୍ଚିତ ହେବ। 10 ଟଙ୍କା ଦାନ କରନ୍ତୁ। ଯଦି ଆପଣ 609 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, 3 ଦିନ ପରେ ବ୍ୟାକୁଳତା ଦୂର ହେବ। ଶ୍ରୀ ସାଇ ସ୍ମରଣ କରନ୍ତୁ। ହଁ, ଅଜ୍ଞାନତା କାରଣରୁ ତର୍କ ବିତର୍କ କରନ୍ତୁ ନାହିଁ। ଏକ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏହାକୁ ଗୋଟିଏ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। କ'ଣ ଆଜିର ଏହି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଗୋଟିଏ ଲାଇକ୍ କଲେ? ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡ଼ିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଏକ ଡେମୋ ଭିଡ଼ିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିପାରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଏହି ସୁପର thanks button ମାଧ୍ୟମରେ ଆମକୁ କିଛି ଅନୁଦାନ ଦେଇପାରିବେ।
ଆପଣ ଦେଉଥିବା ପ୍ରତ୍ୟେକ ଅନୁଦାନ ବାବାଙ୍କର ସେବାରେ ହିଁ ବିନିଯୋଗ ହେବ ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ କିନ୍ତୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ହଁ, ଏହି ଭିଡିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ଭୁବନେଶ୍ୱରୀ ଶତପଥୀ, ଶ୍ରୀମାନ ରାକେଶ ସାସମଲ, ସୁଶ୍ରୀ ଲୀନା ସାହୁ ଏବଂ ଶ୍ରୀମାନ ସମ୍ବିତ ରାଉତ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ଆପଣଙ୍କର ଏହି ସାହାଯ୍ୟ ଆମକୁ ବହୁତ ଉତ୍ସାହିତ କରିଥାଏ। ବାବାଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କି ଆପଣମାନଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 673 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଛୋଟ ଜିନିଷଟିଏ ହଜିଗଲେ ମଧ୍ୟ ଖାଇବାକୁ ଭଲ ଲାଗେ ନାହିଁ। ସାଇ ସ୍ମରଣ କରନ୍ତୁ। ସାଇଙ୍କ ପରୀକ୍ଷା କ'ଣ ନେଉଛନ୍ତି? ତାଙ୍କ ପାଖେ ଲୀନ ହୋଇଯାଆନ୍ତୁ। ଶ୍ରୀ ସାଇ ସମର୍ଥ ସବୁକିଛି ଦେଇଦେବେ। ଆପଣ ନିଶ୍ଚିତ ଆଚମ୍ବିତ ହୋଇଯିବେ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ। ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଯଦି ଆଜିର ଏ ଅଧ୍ୟାୟଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରିବା ସହ ଏହାକୁ ଅନ୍ୟମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଫଳରେ ଅନ୍ୟମାନେ ମଧ୍ୟ ଆମ ପରିବାରର ଏକ ସଦସ୍ୟ ହେବା ସହ ଏଥିରୁ ବହୁ ପରିମାଣରେ ଉପକୃତ ହୋଇପାରିବେ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।